ନୂଆ ବର୍ଷରେ ଭିଜିବ ରାଜ୍ୟର 8ଟି ଜିଲ୍ଲା, ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ରାଜ୍ୟର 8ଟି ଜିଲ୍ଲାକୁ ଆଜି ବର୍ଷା ସତର୍କତା ଜାରି ହୋଇଛି। ପୂର୍ବାହ୍ନ ସୁଦ୍ଧା ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏହା ସହିତ ଆଗାମୀ 2 ଦିନ ଅଧା ଓଡ଼ିଶା ଘନ କୁହୁଡ଼ି ବଳୟରେ ରହିପାରେ। ତେବେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଆଜି ପାଇଁ ପ୍ରବଳ ବର୍ଷା ଚେତାବନୀ ରହିଛି। ଏହି ସମୟରେ ଏହି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ସକାଳ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କଟକ ଜିଲ୍ଲାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖାଯିବା ନେଇ ଆଞ୍ଚଳିକ ପାଣିପାଗ ମୁଖ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଗୁରୁବାର ତାମିଲନାଡୁରେ ଅଦିନିଆ ବର୍ଷା ଲୋକଙ୍କ ସମସ୍ୟା ବଢ଼ାଇଛି। ଶୀତ ସାଙ୍ଗକୁ ପ୍ରବଳ ବର୍ଷାର ଜନଜୀବନ ବେହାଲ ହୋଇଛି। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଜାମ୍ ରହିଥିବାରୁ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି ଲୋକେ। ଅନ୍ୟପଟେ କିଛି ସ୍ଥାନରେ ପ୍ରବଳ ବର୍ଷାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରବଳ ବୃଷ୍ଟିପାତ କାରଣରୁ ରାଜ୍ୟର ଚେନ୍ନାଇ, କାଞ୍ଚିପୁରମ, ତିରୁଭଲ୍ଲୁର ଏବଂ ଚେଙ୍ଗାଲପଟ୍ଟୁ ଭଳି 4ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକରେ 24 ଘଣ୍ଟାରେ 20 ସେଣ୍ଟିମିଟର ବର୍ଷା ହୋଇଛି। ତେଣୁ ଏହି ସବୁ ଜିଲ୍ଲାଗୁଡ଼ିକରେ ଆଜି ସ୍କୁଲ, କଲେଜ ଏବଂ ଅନ୍ୟ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ତେବେ ରାଜ୍ୟର ଉପକୂଳ ଅଞ୍ଚଳରେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ଜନିତ ଅପ୍ରତ୍ୟାଶିତ ବର୍ଷା କାରଣରୁ ରାଜଧାନୀ ନଗର ଚେନ୍ନାଇରେ ପ୍ରାୟ 20 ସେମି ବୃଷ୍ଟିପାତ ରେକର୍ଡ କରାଯାଇଛି। ନଗରୀର ବହୁ ଅଞ୍ଚଳ ଜଳମଗ୍ନ ହୋଇ ଟ୍ରାଫିକ୍ ଜାମ୍ ହେବାରୁ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ଆଜି ମଧ୍ୟ ତାମିଲନାଡୁରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।